ହ୍ୟାଲୋ ଗାଇଜ୍, ନମସ୍ତେ। ଆଜି ଗୁଣ୍ଠୁର ଫାଷ୍ଟ ଆଉଟିଂ ଭିଡ଼ିଓ ଆମେ ଦେଖାଉଛୁ ଆପଣଙ୍କୁ। ଆଉ ବହୁତ ଦିନ ଗ୍ୟାପ୍ ପରେ ଆମେ ଆଜି ଆସିଛୁ ବୁଲିବା ପାଇଁ। ଗୁଣ୍ଠୁର ଯେହେତୁ ଫାଷ୍ଟ ଆଉଟିଂ, ସେଥିପାଇଁ ତା ପାପା ଆଉ ସିଏ ଟିକେ କନଫ୍ୟୁଜରେ ଅଛନ୍ତି, କେମିତି ଇଜିଲି ଆଉ ହାପିଲି ସେ ବୁଲାବୁଲି କରିକି ଘରକୁ ଫେରିବେ।
ଫ୍ୟାନ୍ସି ମାସ୍କ ମାସ୍କ ତମେ ଦେଖାଯାଉନି।
ଦେଖିବ
ଆଉ ଦେଖନ୍ତୁ, ତାର ଫାଷ୍ଟ ଆଉଟିଂ ଯେହେତୁ ସେ ବହୁତ ହାପି ଅଛି।
ଆଜି କଣ ଦେଖିବ? ଏଲିଫ କଣ ଦେଖିବ?
ଚାଲନ୍ତୁ ତା ମୁହଁରୁ ଶୁଣିବା ସେ କ'ଣ କହୁଛି, କୁଆଡ଼େ ଆସିଛି ବୁଲିବା ପାଇଁ।
କହିଦେ କହିଦେ କଣ କହିଦେ।
ପ୍ରାନ୍ସି ଭେରି ହ୍ୟାପି। କଣ ଦେଖିବୁ ଆଜି ଜୁରେ? କଣ ଦେଖିବୁ? ଆଉ କଣ ଦେଖିବୁ? କ୍ରୋ ଦେଖିବୁ। ଆଉ
Elephant, tiger.
ଆଉ ଆଉ ମଙ୍କି। ଚାଲ ଚାଲ ଯିବା, ଅଭି ବୁଲିବାକୁ ଯିବା।
ହଉ,
ଷ୍ଟାର୍ଟ। ପ୍ରାନ୍ସି ମାସ୍କ ପିନ୍ଧି ଆଜି ପୁରା ରେଡି ହେଇକି ଆସିଛି ନନ୍ଦନକାନନ ବୁଲିବା ପାଇଁ।
କୋରୋନା ଟାଇମ୍, ସେଥିପାଇଁ ଆମେ ସମସ୍ତେ ପୁରା ଫୁଲ୍ ପ୍ରିକସନ୍ରେ ଆସିଛୁ।
ପ୍ରାନ୍ସି ହାଏ କହିଦେ, ହାଏ।
ସିଏ ବି ମାସ୍କ ପିନ୍ଧିଛି। ସବୁବେଳେ ପିନ୍ଧୁନି, ବଟ୍ ପିନ୍ଧିବା ପାଇଁ ପ୍ରିଫର୍ କରୁଛି ସେ, ତାର କିଛି କମ୍ପ୍ଲେନ୍ ନାହିଁ। ଦେଖନ୍ତୁ କେତେ ହାପିଲି ମାଡ଼ି ଚାଲିଛି। ଇଏ ହେଲା ନନ୍ଦନକାନନର ଫାଷ୍ଟ ଗେଟ୍, ଯେଉଁଥିରେ କି ଏଣ୍ଟ୍ରି କଲୁ ଆମେ। ଆଉ ତାପରେ ଆମେ ଏଠି ଟିକେଟ୍ କାଟିଲୁ। ଲେଡ଼ିଜ୍ କାଉଣ୍ଟର ଫାଙ୍କା ଅଛି ତ ସେଥିଲାଗି ମୁଁ ଟିକେଟ୍ କାଟିଦେଲି। ଚାଲିଲୁ, ଅବି ଚାଲିଲୁ ମେନ୍ ଏଣ୍ଟ୍ରାନ୍ସ। କି ସୁନ୍ଦର ଫାଉଣ୍ଟେନ୍! ଫାଷ୍ଟ ଏଣ୍ଟ୍ରିରେ ତ ସାନିଟାଇଜ୍ ହେଲା, ଏଠି ବି ଏଇ ଫାଉଣ୍ଟେନ୍ ପାଣିରେ ବି ଆମେ ସାନିଟାଇଜ୍ ହେଇଗଲୁ ଗୋଟେ ପ୍ରକାର।
ଏ ମଙ୍କି କାଇଁ?
ଏଠି ମଙ୍କି ମାନେ ଆମକୁ ଫାଷ୍ଟ ସ୍ୱାଗତ କଲେ।
ତିନିଟା
ଗୁଣ୍ଠୁ ବହୁତ ଖୁସି ମାଙ୍କଡ଼ମାନଙ୍କୁ ଦେଖି। ଦେଖନ୍ତୁ କେମିତି ଗପିଲାଣି।
ମଙ୍କି ବସିଛି। ମଙ୍କି ହାଇ କହିଦେ।
ହାଏ ବାଏ କହିକି ପୁରା ହାପି। ତାପରେ ଚାଲିଲୁ ଆମେ ଧଳା ଭାଲୁ। ଫାଷ୍ଟ ଆମେ ଦେଖିବୁ ଧଳା ଭାଲୁ।
ଭାଲୁ କାଇଁ ବଞ୍ଚି?
ପ୍ରାନ୍ସି, ଭାଲୁ ଆସିଲା କୋଉଠି?
ଭାଲୁ ଜମା ଦେଖାଯାଉନଥିଲେ।
ସେଇବା
ଏଇ ଦେ ଘର ଭିତରେ ପଶିଗଲା।
ଗୋଟେ ଭାଲୁ କ'ଣ ବାହାରକୁ ଆସିଛି।
ଭାଲୁ ନବା, ଭାଲୁ ନବା। ଭାଲୁ କାଇଁ?
ଗୁଣ୍ଠୁ ଆଗରୁ ବିୟର ମାନେ ଭାବୁଥିଲା ଟେଡି ବିୟର ଲୁକ୍ରେ ହିଁ ଥିବ।
ଗୁଣ୍ଟୁ, ଭାଲୁ କୁଆଡେ ଗଲା? ଗୁଣ୍ଟୁ ଡରିଗଲୁ?
ଭାଲୁ କାଇଁ? ଭାଲୁ କାଇଁ? ଭାଲୁ କାଇଁ?
ଗୁଣ୍ଟୁ ଡରିଗଲୁ?
ଡରିଗଲୁ?
ଡରିଗଲୁ? ଭାଲୁ ତ ତା ଭିତରେ ଗଲା, ଶୋଇପଡିଲା। ଡାକିଲୁ ଭାଲୁକୁ, ଭାଲୁ ଆ।
ହାତ ହାତ ଦେଖୁନୁ,
ସେ ଜାଣେ।
ଭାଲୁ ଡାକୁନୁ ଦେଖି। କେତେ ବଡ଼ ଭାଲୁଟା, କେତେ ବଡ଼ ଭାଲୁ।
ଭାଲୁ, Bear, bear, come here.
ଭାଲୁ ପଶିଗଲା ଭିତରେ।
ଡାକ, bear, come here.
ଦେଖିବା କଣ ଅଛି କପଡ଼ା କିଛି ମନା କରୁ। ହଁ, କଣ କରିବା?
କୁଆଡେ ନବା? ହଉ ହଉ, ଭାଲୁ କୋଉଠି ବସିବ?
ବାପା ଗାଧେଇ
ତାପରେ ଆମେ ବାଘ ଦେଖିବାକୁ ଆସିଲୁ। ଭାଲୁ ପରେ ପରେ ବାଘମାନେ ଏଠି ପୁରା ଲେଜି ହେଇ ବସିଥାନ୍ତି।
ଟାଇଗର କଣ କରୁଛି? ନିଜେ ଶୋଇ ପଡିଛି।
ଲଞ୍ଚ ଟାଇମ୍।
ଡାକୁନି ତାକୁ, ଉଠିବ।
ଡାକ, ତାକୁ ଡାକୁନୁ, ହଲଉଛୁ କାହିଁକି? ଡାକ।
ହାତରେ ଡାକ, ଉଠିବ।
ଟାଇଗର ଉଠୁ, ପାଞ୍ଚ ଦେଖିବ। କେତେଟା ଗଣିଦେଲୁ, କାଉଣ୍ଟ କଲୁ? ହଁ, ତିନିଟା। ୱାନ୍, ଟୁ, ତାପରେ
ଗୁଣ୍ଠୁ ପରିକା ସବୁ ପିଲାମାନେ ଆନିମଲ୍ସ ମାନଙ୍କୁ ଦେଖି ପୁରା ଏକ୍ସାଇଟେଡ୍। ଏଠି ଗୋଟେ ପୁରା ଫନି ଥିଙ୍ଗସ୍ ଆପଣ ଦେଖିବେ, ଗୋଟେ ପିଲା ପୁରା ଏକ୍ସାଇଟେଡ୍ ହେଇକି ବାଘକୁ ଚିଲେଇ ଚିଲେଇ ଡାକିବାରେ ବ୍ୟସ୍ତ।
ଏଇଟା ଭାଇ
ଏ ଟାଇଗର ବହୁତ।
ଦେଖିଲୁ? ଟାଇଗର, ଟାଇଗର ଦେଖିଲୁ?
ଏଇ ସେଇ ଗୋଲୁ ମୋଲୁ ପିଲା ଯିଏ ପୁରା ଏକ୍ସାଇଟେଡ୍ ହେଇ ବାଘକୁ ଡାକୁଛି, ଉଠୁ ଉଠୁ।
ଡାକ ଡାକ ଡାକ। ଆସ୍ତେ ଆସ୍ତେ। ଏ ଆଇଲା, ବାଘ ଆସିଲା, ବାଘ ଆସିଲା।
ଏଇ ଗୋଟେ ବାଘ ଆସୁଛି ଏବେ ଚାଲି ଚାଲିକି, ରେଷ୍ଟ ନେବ ଗଛ ତଳେ।
ସିଏ ରେଷ୍ଟ ନେଉ, ଆମେ ବି ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ଗୁଣ୍ଠୁକୁ ଖାଇବା ପିଇବା ଦେଇ ତାକୁ ଟିକେ ଏନର୍ଜେଟିକ୍ ବନେଇଦେବା। ବାଇ ଦ we, ଗୁଣ୍ଠୁର ବହୁତ ନଖରା ଖାଇବା ପାଇଁ। Thank ଗଡ଼୍, ଏଠି ଟିକେ ଶାନ୍ତିରେ ଖାଇଦେଉଛି, ନହେଲେ ୱିଦାଉଟ୍ ଫୋନ୍ରେ ସେ ଖାଇବା ଭାରି କଷ୍ଟ।
ଗୋଡେଇଲା ବୋଲି ଦୌଡ଼ିକି ବୁଲିଲା।
ଏଠି ଜାଣିକି ମୁଁ ଆଭଏଡ଼ କରୁଛି ଫୋନ୍, କାରଣ ବାହାର ସିନିକ୍ ଭ୍ୟୁ ବହୁତ ସୁନ୍ଦର ଅଛି। ଶାନ୍ତିରେ ବସି ଖାଇଦେବ। ସେୟା ହିଁ ହେଲା। ଗୁଣ୍ଠୁ ଶାନ୍ତିରେ ଏଠି ତା ଖାଇବା ଖାଇସାରିକି
ବଡ ଭାଲୁ କେମିତି ଆସିକି ବସି ଯାଉଛି ବୋଲି ସମସ୍ତେ ଦୌଡ଼ି ଦୌଡ଼ି ପଳଉଛନ୍ତି।
ନେକ୍ସଟ ତାପରେ ବାହାରି ପଡ଼ିଲା ବୁଲିବାକୁ।
ପ୍ରାନ୍ସି, କ'ଣ କରୁଛ? କ'ଣ ସିଏ ହାମୁ କରୁଛ?
ଦେଖିବା ବାଘ ଦେଖିବା, ଏଇଟା ଫଟୋରେ, ସତରେ ରିଏଲରେ ଦେଖିବା ପାଇଁ ଥରେ।
ତାପରେ ଆମେ ଆସିଲୁ ଅବି ଏଲିଫ୍ୟାଣ୍ଟ ଦେଖିବା ପାଇଁ। ଏଲିଫ୍ୟାଣ୍ଟ ପାଖରେ ଆକ୍ଚୁଆଲି ବହୁତ ମଜା ହେବ,
ପ୍ରାନ୍ସି, କଣ ଦେଖିବ ଏବେ?
ଏଲିଫ୍ୟାଣ୍ଟ।
କାରଣ ଗୁଣ୍ଠୁ ସେଇଠି ଗୋଟେ ପିଲାକୁ ଦେଖି ପୁରା ଏକ୍ସାଇଟେଡ଼ ହେଇକି
ଏଲିଫେଣ୍ଟ କୋଉଠି ଅଛି ପ୍ରାନ୍ସି? ସେଇଠି ରିଏଲରେ ଚାଲ ଦେଖିବା, ରିଏଲରେ।
ତା ସାଙ୍ଗରେ ସାଙ୍ଗ ହେଇକି ପୁରା ଏଲିଫ୍ୟାଣ୍ଟକୁ ଦେଖିବାରେ ଏନ୍ଜୟ କରିବ।
ପ୍ରାନ୍ସି ଏବେ ଯାଉଛି ଏଲିଫ୍ୟାଣ୍ଟ ଦେଖିବାକୁ। ପ୍ରାନ୍ସିର ମୁଁ ଆସୁଛି। ପ୍ରାନ୍ସି।
ଆସିଲା। ସେ ରେଡ୍ ପିନ୍ଧିଛି, ରେଡ୍। ଦେଖ ହାତୀ, ଦେଖ ହାତୀ କଣ କରୁଛି, ଦେଖ ହାତୀ। ତାକୁ ଦେଖେଇଲୁ କୋଉଠି ଭାଇକି, ତାକୁ କହ।
ହାତୀମାନେ କିନ୍ତୁ ପୁରା ବଢ଼ିଆ welcome କଲେ ଆମକୁ। ପୁରା ରେଡ଼ି ହେଇଥାନ୍ତି, ଦେଖୁନାହାନ୍ତି, ପୁରା ତିନିଟା ହାତୀ ପୁରା ଫୁଲ୍ ରେଡ଼ି ହେଇକି ଥାନ୍ତି, ଲୋକମାନଙ୍କୁ ସ୍ୱାଗତ କରୁଛନ୍ତି। ଆକ୍ଚୁଆଲି ଏଇଠୁ ଟିକେ ଟିକେ ବର୍ଷା ପକେଇବା ଟିକେ ଟିକେ ଷ୍ଟାର୍ଟ କଲା, ତେଣୁ ଆମେ ଗୋଟେ ଜାଗାରେ ରେଷ୍ଟ ନେଇଯାଇଛୁ।
Crow says, cow says, cow says, cow says, cow says, ଆଉ ଟାଇଗର ସେସ୍,
ସେଥିଲାଗି ଗୋଟେ ଜାଗାରେ ରେଷ୍ଟ କରିଲୁ।
ଟାଇଗର ସେସ୍, ଟାଇଗର ସେସ୍, ଆଉ ଏଲିଫ୍ୟାଣ୍ଟ ସେସ୍,
ଗୁଣ୍ଠୁ କମେଡ଼ିକୁ ଦେଖନ୍ତୁ।
ଆଉ ମଙ୍କି ସେସ୍, ମଙ୍କି ସେସ୍, ଗୁଡୁ ମଙ୍କି, ଗୁଡୁ ମଙ୍କି।
ବର୍ଷା ଅଳ୍ପ ଅଳ୍ପ ହେଇକି ଛାଡ଼ିଗଲା, ପାଗ ଅଲମୋଷ୍ଟ ଠିକ୍ଠାକ୍ ହିଁ ଥିଲା। ତାପରେ ଆଗରେ ଅଛି ଜିରାଫ, ଚାଲନ୍ତୁ ଜିରାଫ ଦେଖିବା।
ଆଇଲା ବାଘ ଆଇଲା,
ପ୍ରାନ୍ସି ପୁରା ଚାଲିଲାଣି ଜିରାଫ ଦେଖିବା ପାଇଁ। ଫାଙ୍କା ଏରିଆ ମାଡ଼ି ଚାଲିଛି।
ଦେଖି ପଡିବୁ, ଏ ପଡିବୁ। କଣ
କ'ଣ ଦେଖିବୁ? ଜିରାଫ ଦେଖିବୁ?
କଣ ଦେଖିବ ପ୍ରାନ୍ସି? ଆଉ କଣ?
କ'ଣ? ଅଟା? ଏଇଟା କ'ଣଟା? ଅଟା କ'ଣ କିରେ? ଜିରାଫ ତ ଦେଖିବା, ଆଉ ଗୋଟେ କ'ଣ କହିଲୁ? ମୁଣ୍ଡ ମୁଣ୍ଡ।
କଷ୍ଟ
ହଁ, ଭିଡ଼ିଓ ସିଲି କରୁଛନ୍ତି, ଭିଡ଼ିଓ ସିଲି କରୁଛନ୍ତି।
ଜିରାଫ କଣ କରୁଛି ଦେଖିଲୁ? ଜିରାଫ କଣ କରୁଛି? ଏମିତି ଖାଉଛି। ପିନୁ ଦିଦି ଦେଖେଇଦେ।
ଜିରାଫ ଦେଖାଯାଉନି।
ଛୋଟୁ ପ୍ରାନ୍ସି ପୁରା ବଡ଼ ଜିରାଫକୁ ଦେଖି ଫୁଲ୍ ଏକ୍ସାଇଟେଡ଼।
ତାପରେ ପରେ ଆମେ ଆସିଗଲୁ ରେପ୍ଟାଇଲ୍ ସେକ୍ସନକୁ। ଗାଇଜ୍, ରେପ୍ଟାଇଲ୍ ସେକ୍ସନରେ ପୁରା ଆମକୁ ମଜା ଆସିଗଲା, କାରଣ ରେପ୍ଟାଇଲ୍ସ ମାନେ ହିଁ ପୁରା ଆକ୍ଟିଭ୍ ଥିଲେ। ବାଘ ଭାଲୁ ତ ପୁରା ଲେଜି ହେଇ ବସିଥାନ୍ତି, କିନ୍ତୁ ରେପ୍ଟାଇଲ୍ସ ପୁରା ଆକ୍ଟିଭ୍। ଚାଲନ୍ତୁ ଦେଖିବା କେମିତି ପୁରା
ମାମା ମାମା ହାଇ, ମାମା ହାଇ କହିଲୁ, ମାମାକୁ ହାଇ କହିଲୁ।
ସେଇଟା କଣ
ବଢ଼ିଆ ସେ ବୁଲୁଛନ୍ତି ବାଘ, ସରି,
କଣ ସେଇଟା?
ଡାଇନୋସର,
ବଢ଼ିଆ ସେ ବୁଲୁଛନ୍ତି ଆମର କୁମ୍ଭୀର, କଇଁଛ, ଏଣ୍ଡୁଅ।
ଡାଇନୋସର କହିଦେ।
ସମସ୍ତଙ୍କୁ ଦେଖି ପୁରା ପ୍ରାନ୍ସି ଖୁସି। ରେପ୍ଟାଇଲ୍ ସେକ୍ସନରେ ହିଁ ପ୍ରାନ୍ସି ବହୁତ ଏନ୍ଜୟ କରିଛି। ଆକ୍ଚୁଆଲି ଏଠି ବହୁତ ଗ୍ୟାଦରିଂ ବି ଅଛି ନା, ତ ସେଥିପାଇଁ ପାପା ତାର କ'ଣ କରିଥିଲେ, ପ୍ରାନ୍ସିକୁ
ଏପଟକୁ ଏପଟକୁ
ପୁରା ସେଫ୍ଟିର ସହ ନେଇକି ଗଲେ। ତା ମୁହଁରେ କମ୍ପଲସରି ମାସ୍କ ଆମେ ରଖିଲୁ। ଇଏ ଆସିଗଲା କିଙ୍ଗ କୋବ୍ରା।
ସାପ ଦେଖି ଯାଉଛି,
ଦେଖନ୍ତୁ କେତେ ମସ୍ତ ସେ ଯାଉଛି
ଦେଖ, ସାପ ପଳେଇଲା, ଗାତକୁ ପଳେଇଲା।
ତା ଗାତ ଭିତରୁ। ଗାତ ତ ନୁହଁ, ଏଇଟା ତାର ଘର। କିଙ୍ଗ କୋବ୍ରା ଏଇଟା।
ହେଇରା କିଙ୍ଗ କୋବ୍ରା ଦେଖିଛୁ କି ଯାଉଛି?
ଏ ଏଣ୍ଡୁଅ ପୁରା ଲୋକମାନଙ୍କୁ ଦେଖି ରେସ୍ପନ୍ସ ପୁରା ଦଉଛି।
ଦେଖିଲୁ
ଦେଖୁନାହାନ୍ତି କେମିତି ଚଢ଼ି ଆସୁଛି।
କେମିତି ଫୋପାଡୁଛି। ସେ ଗଣିଦେଲି କେତେଟା ଦେଖିବୁ? ନାଇଁ, ଦେଖି ଦେଖୁନୁ, ସେଇଠି ଯାଉଛି, ଏଇଠି ଆସିଛି, ଦେଖ, ଆସିବ, ଦେଖ ଦେଖ, ଏଇଠି ଆସିବ, ଦେଖ, ଏଇଠି ଆସିବ।
ବହୁତ ବଡ଼ ବଡ଼ କଇଁଛ ଏଠି
ଆଇଲା ଆଇଲା ଆଇଲା, ଆରେ ଆରେ ଆରେ, ହଁ, ଆ ଆ ଆ ଆ, ଏଇ ଆଇଲା ରେ।
ପୁରା ଶାନ୍ତିରେ ସୁଇମ୍ କରୁଛନ୍ତି।
ଦେଖି, ସେଠି ଯାଉଛି, ଦେଖ କି ଉପରେ। ଏଇଟା କଣଟା? କେଡ଼େ ବର୍ଷା ନା
କଇଁଚ କଇଁଚ।
କେଡ଼େ ବର୍ଷା।
ପ୍ରାଚୀ ଡାକ, କୁମ୍ଭୀରକୁ ଡାକ। ଦେଖ ଆଇଲା ଆଇଲା,
ଦେଖ ପ୍ରାଚୀ, କୁମ୍ଭୀର।
ଦେଖ ପଲଉଛି ଫାସି ଫାସି।
ଥଣ୍ଟିଆ କୁମ୍ଭୀର ଇଏ। ଇଏ ପୁରା ଲୋକମାନଙ୍କୁ ଦେଖିବାକୁ ପଳେଇ ଆସୁଛି କାଚ ପାଖକୁ।
ଏ ଦିଟା ଦିଟା ଦିଟା। ହଁ,
ଦେଖ ପ୍ରାନ୍ସି, ସେ ମତେ ଏମିତି ଚାହିଁଛି। ହାଏ,
ଦେଖାଯାଉଛି,
ଦେଖ, ଏଇଠି ମୁହଁ ଦେଖେଇଛି। ଦେଖ ପ୍ରାନ୍ସି, ଏଇଠି ମୁହଁ ଦେଖେଇଛି। ଚିକ୍ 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 ଚିକ୍।
ଦେଖେ।
କେନ୍ ମୁହଁ ଦେଖେଇଛି, ମାଇଁ ହାତ ଖାଇବା କହୁଛି।
ଖାଇଲା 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 ଖାଇଲା।
ଦେଖିଲୁ? ଡାକିଲୁ ପ୍ରାନ୍ସି,
କୁମ୍ଭୀର କାଇଁ?
ଡାକିଲୁ, କହ କୁମ୍ଭୀର ଆ।
ପିଉନାହିଁ, ଦେଖ
ରେପ୍ଟାଇଲ୍ ସେକ୍ସନରୁ ବାହାରୁ ବାହାରୁ ପ୍ରାୟ 3ଟା 4ଟା ହେଇଗଲା।
କିଏ ଚାଲୁଛି?
କୁମ୍ଭୀର,
ତ ଆମେ ତାପରେ ପରେ ପଳେଇଲୁ, ଗୋଟେ
କ୍ରୋକୋଡାଇଲ
କ୍ରୋକୋଡାଇଲ।
କ୍ୟାଣ୍ଟିନ୍ ଅଛି ତା ଭିତରେ।
ପଲେଇଲା।
ଏଠି ସ୍ନାକ୍ସ ଦେବା ପାଇଁ ଗୁଣ୍ଠୁକୁ। ଗୁଣ୍ଠୁକୁ ଜେନେରାଲି ମୁଁ ମ୍ୟାଗି ଜମା ଦିଏନି, ବଟ୍ ଆଜି ବାହାର ଜାଗା ନା, ତ ସେଥିଲାଗି ମ୍ୟାଗି ତାକୁ ଦେଇଦେଉଛି, କାରଣ କିଛି ନଖରା କାଢ଼ିବନି, ଶାନ୍ତି ସେ ଖାଇଦେବ।
ପ୍ରାଚୀ, କଣ ଖାଉଛୁ? କହିଲ, ହାତ ମାରନି।
ଦେଖୁନାହାନ୍ତି କେତେ ଏନ୍ଜୟ କରି ଖାଉଛି ପ୍ରାନ୍ସି।
ପ୍ରାଚୀ, କଣ ଖାଉଛୁ?
ପୁରା ଟିଫିନ୍ ଯାକ ଶେଷ କରିଦେବ କହୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ମୁଁ ପୁରା ଆଭଏଡ଼ କରେ ମ୍ୟାଗିକୁ।
ଖାଇଲ ଦେଖିବା।
ଏଇଟା ତାର ଥାର୍ଡ଼ ଟାଇମ୍ କି ଫୋର୍ଥ ଟାଇମ୍ ହେବ ଟୋଟାଲ୍ ତାର। ତାକୁ ହେଲା ବି 1.9 ଇୟର୍ସ। ସେ ମ୍ୟାଗି ଏଇଟା ଥାର୍ଡ଼ ଟାଇମ୍ ଖାଉଛି ବୋଧେ।
ପ୍ରାଚୀ, ଏପଟେ ଚାହିଁଲ। ପ୍ରାଞ୍ଚି, କଣ ଖାଉଛ?
ପୁରା ଏନ୍ଜୟ କରି ଖାଉଛି।
କଣ କଲୁ?
ଆଉ ଆମେ ବି ଦୋସା ଗୋଟେ ଖାଇଦେଲୁ, ବେଶୀ କିଛି ଖାଇନୁ, ବଟ୍ ଗୋଟେ ଦୋସା ମଗେଇଦେଲୁ।
ବର୍ତ୍ତମାନ ଦୋସା ଖିଆ ହେଲା। ପ୍ରାଞ୍ଚି ଆମର ମ୍ୟାଗି ଖାଉଛି।
କେତେ ଟେଷ୍ଟି।
ମ୍ୟାଗି ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ, ଶାନ୍ତି ସେ ଖାଉଛି, କି ହାପି ଦେଖନ୍ତୁ।
ଉକୁନି ବାଛୁଛି।
ସ୍ନାକ୍ସ ଖତମ କରି ନେକ୍ସଟ ଆମେ ପୁଣି ବାହାରି ପଡ଼ିଲୁ ଦେଖିବା ପାଇଁ ସିମ୍ପାଞ୍ଜି ଆଉ ହରିଣ। ସିମ୍ପାଞ୍ଜି, ଗୋଟେ ସିମ୍ପାଞ୍ଜି ଆଉ ଗୋଟେ ସିମ୍ପାଞ୍ଜିର ଉକୁଣି ବାଛୁଛି ଦେଖନ୍ତୁ। ଆକ୍ଚୁଆଲି ବାହାରେ ଥଣ୍ଡା ପଡ଼ିଯାଇଛି। ପ୍ରାନ୍ସି ଜମା କ୍ୟାପ୍ ପିନ୍ଧୁନି। ଆମେ ତାକୁ ଗୋଟେ ଟାଉଲରେ ସୁପରମ୍ୟାନ୍ ହବୁ କହିକି ତାକୁ ଟାଉଲ ଟିକେ କଭର୍ କରିଦେଇଛୁ।
ପ୍ରାନ୍ସି, ସେଇଟା କଣ କଣ ସେଇଟା କଲିଲା?
ଥଣ୍ଡା ପଡ଼ୁଛି ନା, ତ ସେଥିଲାଗି ତାକୁ ବୋହୂ ହବୁ, ସୁପରମ୍ୟାନ୍ ହବୁ କହିକି ଟାଉଲରେ ତାକୁ ଟିକେ
କଣ କରୁଛି ଭଚି? କଣ କରୁଛି? ଖାଉଛି।
କଣ ଖାଉଛି?
କଭର୍ କରିଦେଇଛୁ, ତାକି ଟିକେ ଥଣ୍ଡା ହେବନି ତାକୁ।
ଏଇଠି ଆସି ବସିବା ଖଣ୍ଡା ଏଇଠି ଅଛନ୍ତି।
ତାପରେ ଆମେମାନେ ଯିବୁ ଦେଖିବା ପାଇଁ ବାର୍ଡ଼ ସେକ୍ସନ୍। ବାର୍ଡ଼ ସେକ୍ସନରେ ବହୁତ କମ୍ ହିଁ ରହିଛୁ ଆମେ, କାରଣ 4ଟା 5ଟା ପାଖାପାଖି ହେଇଗଲାଣି।
ଶ୍ୱାନ ତ କଣ ଗୁଣ୍ଟୁ?
ଆମକୁ ବ୍ୟାକ୍ କରିବାର ଅଛି।
ସ୍ୱାନ ସ୍ୱାନ କଣ?
ପ୍ରାନ୍ସିର ଯେହେତୁ ଫାଷ୍ଟ ଆଉଟିଂ, ତେଣୁ ଆମେ ତାକୁ ସେଫ୍ଟିରେ କେମିତି ଘରେ ପହଞ୍ଚେଇବୁ, ସେ ଆମର ମାଇଣ୍ଡରେ ଥିଲା। ଏଇଟା ହେଉଛି ସବୁଠୁ ଫନି ଥିଙ୍ଗସ୍। ଦେଖନ୍ତୁ ମାଙ୍କଡ଼ର ଡ୍ୟାନ୍ସ ଏକ୍ସରସାଇଜ।
ମାଙ୍କଡ଼।
ଫାଇନାଲି ବୁଲାବୁଲି ସରିଗଲା। ଅବିକା ପ୍ରାନ୍ସି ପୁରା ଖୁସ୍, ମାଇଣ୍ଡ ପୁରା ଏକଦମ ଫ୍ରେଶ୍ ଅଛି ତାର। ଦେଖୁନାହାନ୍ତି କେମିତି ସୁପରମ୍ୟାନ୍ କୁନି ବୋହୂ ହେଇକି ବୁଲୁଛି, ଦୌଡ଼ୁଛି।
ପ୍ରାଂଶୁଡୁ, ପ୍ରାଂଶୁଡୁ, ପ୍ରାଂଶୁ।
ଆକ୍ଚୁଆଲି ସେ ଫୋନ୍ ଆଉ ଭିଡ଼ିଓ ବଗେରାରୁ ସବୁ ଆନିମଲ୍ସ ମାନଙ୍କୁ ଆଇଡେଣ୍ଟିଫାଏ କରିଦେଉଥିଲା ଇଜିଲି। ତ ସେଥିଲାଗି ଆମେ ଭାବିଲୁ ତାର ଫାଷ୍ଟ ଆଉଟିଂ ନନ୍ଦନକାନନ ହେଲେ ହିଁ ବେଷ୍ଟ ହେବ। ତ ସେଥିଲାଗି ପ୍ଲାନ୍ କଲୁ ନନ୍ଦନକାନନ, ଆଉ ଯାହା ହଉ ସେ ସକ୍ସେସ୍ ବି ହେଲା। ଫାଇନାଲି ପୁରା ମୂଳରୁ ଶେଷ ଯାଏ ଗୁଣ୍ଠୁ ଶାନ୍ତିରେ ବୁଲିଛି। ସେଥିଲାଗି ତା ପାପା ବି ପୁରା ଖୁସ୍। ଅବିକା ପାପା ଝିଅ ପୁରା ମସ୍ତି କରୁଛନ୍ତି। ଏଠି ଆକ୍ଚୁଆଲି ଫାଙ୍କା ବହୁତ ଅଛି, ଭ୍ୟୁ ବି ବହୁତ ସୁନ୍ଦର।
ଯା ପାପା ପାଖକୁ।
ବାପାଙ୍କ ମନ ହାପି, ଝିଅ ତାଙ୍କର ମନ ଖୁସିରେ ଖେଳୁଛି ବୋଲି।
ଆରେ ଗୁଡୁ ଗୁଡୁ ଗୁଡୁ, ଯା ପାପା ଗୋଟା ଗୋଟା ଗୋଟା।
ଗାଇସ୍, ନନ୍ଦନକାନନର ସିନିକ୍ ଭ୍ୟୁ ବହୁତ ସୁନ୍ଦର। ଯେହେତୁ ସେ ୱାର୍ଲଡର ଲାର୍ଜେଷ୍ଟ, ସେକେଣ୍ଡ ଲାର୍ଜେଷ୍ଟ ଜୁ, ବହୁତ ବଢ଼ିଆ ପ୍ଲେସ୍। ଆମର ବୁଲାବୁଲି ପ୍ରାୟ ଖତମ ହେଇଗଲାଣି। ଆପଣମାନେ ବି ଆପଣ ଫ୍ୟାମିଲି ନେଇ ଆସନ୍ତୁ ଏଠିକି। ଆଉ ଗୁଣ୍ଠୁର ଫାଷ୍ଟ ଆଉଟିଂ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଚାଲୁ ଘରକୁ, ବାଏ ବାଏ।